ନାଇଁ, ଗ୍ୟାସ୍ ବଢ଼ିବା ଉପରେ ତ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣ ନାହିଁ। ଗ୍ୟାସ୍ ବଢ଼ିବା ଉପରେ କେନ୍ଦ୍ର ସରକାର। ବର୍ତ୍ତମାନ ଯାହା ତଥ୍ୟ ହେଉଛି ଯେ ପ୍ରଥମ ଯେଉଁ ମାନେ 3 ମାସରେ ଆମର ତେଲ ବିଲ୍ଟା ବଢ଼ିଛି 26% ଗତ 3 ମାସ ଅପେକ୍ଷା। ଏପ୍ରିଲ, ମେ, ଜୁନରେ ଫାଷ୍ଟ ତ୍ରୟମାସିକ ତେଲ ବିଲ୍ ଗତ ଥର ଭାରତ ସରକାର ଯେତିକି ଦେଇଥିଲେ, ଏଥର ଦେଇଛନ୍ତି ତାଠୁ 26% ଅଧିକ। ଖାଲି ସେତିକି ନୁହଁ, ଗତ ଥର ଯେତିକି ତେଲ ଆମଦାନୀ କରିଥିଲେ, ଏଥର ତାଠୁ ଆମଦାନୀ କରିଛନ୍ତି 18% କମ୍। ତେଣୁ ପରିସ୍ଥିତି ବୁଝନ୍ତୁ, ବିଲ୍ ଦେବାକୁ ପଡ଼ିଲା 26% ଅଧିକ, ଆମଦାନୀ ହେଲା 18% କମ୍। ତେଣୁ ତାର ପ୍ରଭାବଟା ସିଧାସଳଖ ପଡ଼ିଲା ଦେଶବାସୀଙ୍କ ଖାଉଟିଙ୍କ ଉପରେ। ତେଣୁ ତାକୁ ବର୍ତ୍ତମାନ ନିୟନ୍ତ୍ରଣ କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ବହୁତ ବଡ଼ ବଡ଼ କଥା କହୁଛନ୍ତି, ଛାତି ବାଡ଼ଉଛନ୍ତି। ତେଣୁ ଆମେ ଜାଣୁ ହରମୁଜ ପ୍ରଣାଳୀ ଯୋଗୁଁ ଅବରୋଧ ଯୋଗୁଁ ସମସ୍ୟା ହେଇଛି ଏବଂ ଆପଣ ଜାଣନ୍ତି ଯେ ହରମୁଜ ପ୍ରଣାଳୀ ମାଧ୍ୟମରେ ଆମର ଯେତିକି ତେଲ ଆମଦାନୀ ହେଉଛି, 40% ତେଲ ସେଇ ମାଧ୍ୟମରେ ଆସେ। ତେଣୁ ସମସ୍ୟା ହେଇଛି। ଆର ସମସ୍ୟାର ସମାଧାନ ମଧ୍ୟପ୍ରାଚ୍ୟ ଆମର ଇଏ ସମାଧାନ ଉପରେ ନିର୍ଭର କରେ ସଙ୍କଟ। ତା ନହେଲେ ସରକାର ସବସିଡ଼ି ଦେଇ ଖାଉଟିମାନଙ୍କୁ ରକ୍ଷା କରିବେ। ଅନ୍ୟ ସମୟରେ ବେଶ ପଇସା ଲୁଟୁଥିଲେ ଟିକସ ନେଇ, ବର୍ତ୍ତମାନ କାହିଁକି ନ ଦେବେ ଏ ସଙ୍କଟ ସମୟରେ? ତେଣୁ ଜନସ୍ୱାର୍ଥ ପ୍ରତି ଯେଉଁମାନେ ଦରଦୀ, ଯେଉଁ ସରକାର, ସେ ସରକାର ଇଏ ଦର ସଙ୍କଟ ସମୟରେ ବା ତିରଟ ସମୟରେ ସେଥିରେ ସବସିଡ଼ି ଦେଇ ଖାଉଟିଙ୍କ ସ୍ୱାର୍ଥ ରକ୍ଷା କରନ୍ତି। ଏ ସରକାର ତାହା କରିବା ଉଚିତ। ତା ନହେଲେ ଏ ଜନସ୍ୱାର୍ଥ ଦରଦୀ ନୁହେଁ, ଜନସ୍ୱାର୍ଥ ବିରୋଧୀ ବୋଲି ଆମେ କହିବାକୁ ବାଧ୍ୟ ହେବୁ। ଆଉ ଯେଉଁ ପରିବା ଦର ବଢ଼ିଛି, ଇଏ ସାମୟିକ, କାରଣ କ୍ଷେତରେ ପାଣି ପଶିଗଲା, ପରିବା ଉଜୁଡ଼ିଗଲା, ଆଉ ଯାହାଫଳରେ ଯେତେବେଳେ ଆବଶ୍ୟକତା ଅନୁସାରେ ଯୋଗାଣ କମେ, ସେତେବେଳେ ଦର ବଢ଼ି ଇଏ ବଢ଼ିଛି। କେବଳ ଗୋଟିଏ କଥା, ଯେଉଁ ପରିବା ଗୁଡ଼ିକ ସବୁ ରଖାଯାଇଛି ଆମର ଶୀତଳ ଭଣ୍ଡାରରେ, ସେଗୁଡ଼ିକ ଯେପରି ମାନେ ଇଏ କଳା ବଜାରରେ ବିକ୍ରି ନ ହୁଏ, ତାକୁ ଦେଖିବା ସରକାର ଦାୟିତ୍ୱ, ତାକୁ ଦେଖିବେ ବୋଲି ମୁଁ ଦାବି କରେ।